ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନାଠାରୁ ମାତ୍ର 10 କିଲୋମିଟର ଦୂର ସୟଡା ପଞ୍ଚାୟତର ଡାଲ ରାଜମୁଣ୍ଡା ନିକଟରେ ଥିବା ମହେଶ୍ୱରୀ ମିନେରାଲ୍ସ ନିକଟରୁ ଗଚ୍ଛିତ ଥିବା ଲୁହାପଥର ଗୁଣ୍ଡକୁ କିଛି ଦୁର୍ବୃତ୍ତ ଚୋରାଚାଲାଣ କରୁଥିବା ସମୟରେ ଗତକାଲି ଭୋର 4ଟା ସମୟରେ ପାଲଲହଡ଼ା ପୋଲିସ ଖବର ପାଇ ଉକ୍ତ ଜାଗାରେ ଚଢ଼ାଉ କରିଥିଲେ। ତିନୋଟି ଟ୍ରକରେ ଚୋରାଚାଲାଣ ପାଇଁ ଲୁହାପଥର ଗୁଣ୍ଡ ଲୋଡିଂ କରାଯାଉଥିବା ବେଳେ ପୋଲିସ ତିନୋଟି ଟ୍ରକକୁ ଜବତ କରିବା ସହିତ ତିନୋଟି ଗାଡ଼ିର ଡ୍ରାଇଭର ଓ ଖଲାସିଙ୍କୁ ଗିରଫ କରିଥିବା ପାଲଲହଡ଼ା ପୋଲିସ ସୂଚନା ଦେଇଥିବା ଜଣାପଡ଼ିଛି। ଉକ୍ତ ଟ୍ରକ୍ ଡ୍ରାଇଭରଙ୍କ ଘର ଗଞ୍ଜାମ ଓ କନ୍ଧମାଳ ଅଞ୍ଚଳର ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଆମ ପ୍ରତିନିଧି ଫୋନ୍ ମାଧ୍ୟମରେ କେତେଜଣଙ୍କୁ ଗିରଫ କରାଯାଇଛି ବୋଲି ଥାନା ଅଧିକାରୀ ଶ୍ରୀ କିଶୋର ଚନ୍ଦ୍ର ସାମଲ ମହୋଦୟଙ୍କୁ ପଚାରିବାରୁ ସେ କହିଛନ୍ତି, ତିନୋଟି ଗାଡ଼ିର ଡ୍ରାଇଭର, ଖଲାସି 2 ଜଣ ଏବଂ ପାଲଲହଡ଼ା ଅଞ୍ଚଳର ଜଣକୁ ଗିରଫ କରାଯାଇଛି। ସେମାନଙ୍କର ପରିଚୟ ହେଲା ଅଶ୍ୱିନ ମିଶ୍ର, ଟ୍ରକ୍ ଡ୍ରାଇଭର କନ୍ଧମାଳ, ରାଜା ଡାକୁଆ, କର୍ଣ୍ଣ ସାମଲ, ଋଷଭ ପ୍ରଧାନ, ରାଜେନ୍ଦ୍ର ପ୍ରଧାନ। ଏମାନେ ସବୁ ଗଞ୍ଜାମ ଅଞ୍ଚଳର। ଏମାନଙ୍କ ସହିତ ଅନୁଗୁଳ ପାଲଲହଡ଼ା ଅଞ୍ଚଳର ଆଶିଷ ସାମଲ ସହଯୋଗ କରିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। କେସ୍ ନମ୍ବର 179 ଡେଟ୍ 17/7/2021 ଅଣ୍ଡର 379, 34 IPC, 21 MM act ଅନୁଯାୟୀ କେସ୍ ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ପ୍ରକାଶ କରିଛନ୍ତି ଏବଂ ପାଲଲହଡ଼ା ଥାନା ଏହାର ଅଧିକ ତଦନ୍ତ ଚଳାଇଥିବା ସୂଚନା ମିଳିଛି। Truck number OD 07 AJ 4917, OD 07 AK 4917, OD 07 AK 5543 ଯୋଗେ ଚୋରା ଚାଲାଣ ହେଉଥିବାରୁ ପୋଲିସ ଜବତ କରିଛି। ଅନୁଗୁଳରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି ସିଂହନାଦ।